ତ ଆଜିର ବ୍ଲଗ୍ରେ ଅଶୋକକୁ ମୁଁ ଇଗ୍ନୋର କରିଛି ଟୋଟାଲ୍ ବ୍ଲଗ୍ରେ। ଆପଣମାନେ ଦେଖିବେ, ସେ ଲାଷ୍ଟକୁ କାନ୍ଦି ପକେଇଛି ଭାଇ, ମୁଣ୍ଡ ଖରାପ। ତା ସହିତ ମୁଁ କଥା ବି ଟୋଟାଲ୍ ହେଉନି। କ'ଣ ହେଲା କିରେ?
ଖରାରେ ବସି କାନ୍ଦୁଛୁ କାହିଁକି?
ତମେ ମୋ କଥା ହଉନ, କାଇଁ କଥା ହଉନ? ମୁଁ ତମର ସକାଳେ କ'ଣ କଲି?
ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 9ଟା। ଏବେ ଜଷ୍ଟ ଉଠିଲି। ତ ଉଠୁ ଉଠୁ ଦେଖିଲି ବାହାର ପଟେ ଖାଲି କୁଁ କୁଁ ସାଉଣ୍ଡ ହେଉଛି ଏଇ ବାହାରେ। ତ ଆପଣମାନଙ୍କୁ ଆମର ଚ୍ୟାଲେଞ୍ଜ କେମିତି ଲାଗିଲା? ଆପଣମାନେ ବହୁତ ସାରା କମେଣ୍ଟ ଦେଇଥିଲେ, ବହୁତ ଭଲ ବି ଲାଗିଲା। ତା ସହ ଆମେ କାଲି ଗୋଟେ ଘୋଷ୍ଟ ବ୍ଲଗ୍ ସୁଟ୍ କରିବା ପାଇଁ ଯାଉଛୁ ଗୋଟେ ହଣ୍ଟେଡ଼ ଜାଗାରେ। ତ ଯେହେତୁ ଅଶୋକ ଯାଇଛି ଦୋକାନକୁ, ତ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆଜିର ଟୋଟାଲ୍ ବ୍ଲଗ୍ରେ ଅଶୋକକୁ ପୁରା ଇଗ୍ନୋର କରାହେବ। ଇଗ୍ନୋର ମାନେ ସେ ମୋ ପାଖରେ ଆସି ବସିଲେ ତାକୁ ଇଗ୍ନୋର କରିବି, ପାଖରେ ଆସି ଖାଇଲେ ଇଗ୍ନୋର କରିବି, ସବୁ ଟାଇମ୍ରେ ଇଗ୍ନୋର କରିବି। ଦେଖାଯାଉ ତାର ରିଆକ୍ସନ୍ କ'ଣ ଆଉଛି। ତ ଫଟାଫଟ ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ବାହାରେ ଦେଖିପାରୁଛ ଖରୁ ଖରୁ। ବହୁତ ଦିନ ହେଲା ଗୁଡ୍ ମର୍ଣ୍ଣିଂ କହିନି। Good morning and my darling, good morning, good morning ଟିଙ୍ଗୁଆଇ and ମିଙ୍ଗୁଆଇ, good morning. ଅଶୋକ ଆସିବା ଭିତରେ ମୁଁ ଟିକେ ଫ୍ରେଶ୍ ହେଇଯାଏ। ଭରିଦେ ସବୁରେ କଳସ ଲୋ ମା, ହରିନେ ସବୁରି। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ବ୍ଲଗ୍ଟା ଭଲରେ ଭଲରେ ଯାଉ, ପଡ଼ୁ ନ କାନ୍ଦୁ। ତ ମୋର ଅର୍ଡ଼ର କରିଥିଲି ଗାଇଜ୍ କ୍ୟାମ୍ପିଂର ବହୁତ ସାରା ଜିନିଷ, ମୁଁ ଆଜି ଆପଣଙ୍କୁ ଦେଖେଇବି। ଆଣିଲେ, thank you so much. ଦିଅ ଏଇଟା ଗୋଟେ, ମୁଁ ଆଇଲେ ଖୋଲି ମୁଁ ଆପଣଙ୍କୁ ଦେଖାଉଛି କ୍ୟାମ୍ପିଂର ବ୍ୟାଗ୍। ଏଇଟା ହିଁ ସେ ବ୍ୟାଗ୍ ଗାଇଜ୍, ଆପଣ ଦେଖିପାରୁଥିବେ 800 ଲିଟରର। ଆମ କ୍ୟାମ୍ପିଂ ଜିନିଷ ସବୁ ଆଦେହରେ ପଶିଯିବ। ତା ସହ ଇଏ ଫ୍ଲିପ୍ ଲାଇଟ୍ ବି ଅର୍ଡ଼ର କରିଦେଇଥିଲି ଏମର୍ଜେନ୍ସି ପାଇଁ। ତ ଏଠି ଯେଉଁ ଜିନିଷ ଇଆଡ଼ୁ ସିଆଡ଼ୁ ହେଇ ପଡ଼ୁଛି, କାହିଁକିନା ଏଠି ଆଜି ମୋଟିଭେସନ୍ ଭିଡ଼ିଓ ବନା ହେବ। ବର୍ତ୍ତମାନ ଏଇଟା ଖୋଲିକି ଗାଇଜ୍ ଟିକେ ଦେଖିଦେବା। ତ ଏଇଟା ଆକ୍ଚୁଆଲି ଗାଇଜ୍ ସେ ଲାଇଟ୍ ଯେଉଁଟାକି ଆମର ଚାର୍ଜେବୁଲ୍, ବାହାରେ ବି ଜଳାଇ ପାରିବ ଆମେ। ତ ମୁଁ ଯାଉଛି ଗାଇଡ଼ ଫଟାଫଟ ଯାଇ ଚୁଟି ଦାଢ଼ି ମୋତେ କାଟିବାକୁ ପଡ଼ିବ, ମୋଟିଭେସନ୍ ଭିଡ଼ିଓ ପୁଣି ବନେଇବାର ଅଛି।
Good morning.
ଚୁଟି କାଟିଦେବା। ଡାରେ ନାରେ ନାରେ।
ହେଲା?
ଆଁ?
କ'ଣ ହେଲା?
ଆଁ?
କ'ଣ ହେଲା?
ଚୁଟିଟା କାଟିକି ଆସିବା ଭାଇ ଜଲ୍ଦି ଜଲ୍ଦି। ଚିକେନ୍ ପୁଣି ଆଜି ହବ, କେତେ କ'ଣ ଅଛି।
କ'ଣ ହେଇଛି?
ଆଁ?
କ'ଣ ହେଇଛି?
କିଛି କହୁଛି ମୁଁ ତୋତେ? କିଛି କହୁଛି? ତୋ କାମ କର ଯାଇକି। ପଛରେ ଦୌଡ଼ି ପଳେଇ ଆଉଛି କିବେ ତୁ? ଚାଲ। ତତେ କିଛି କହିଛି ମୁଁ? ତୋ କାମ କରୁନୁ ତୁ। ହଁ, ଖାଲି ପଛରେ କ'ଣ ଦୌଡ଼ି ପଳେଇ ଆଉଛୁ? ମୁଁ ଚୁଟି କାଟିବାକୁ ଯାଉଛି, ତୋ କାମ କର ତୁ। ଗାଡ଼ିଟାକୁ ଭାବୁଛି ଟିକେ ପାଣି ମାରିଦେବି।
ଭାଇ, କ'ଣ ହେଇଛି କହୁନ?
ହଁ?
କ'ଣ ହେଇଛି କହୁନ?
ତତେ ମୁଁ କିଛି କହୁଛି? ତୁ ତ କାମ କରୁନୁ ଭାଇ, ମୋ ପଛରେ କାହିଁ ପଡ଼ୁଛୁ? ଆରେ, ତୁ ମୋ ପଛରେ କାହିଁ ପଡ଼ୁଛୁ? ତୁ କାମ କରୁନୁ ଯାଇକି। ଆରେ ଯାଉନୁ। ତ ଗାଡ଼ି ଧୋଇବା ପାଇଁ ଗାଇଜ୍ ମୁଁ ସିଧା ପଳେଇ ଆଇଲି ଏଠିକି। ତ ଏଠି ଫଟାଫଟ ଗାଡ଼ି ଧୋଇ ସାରିଲା ପରେ ଯାଇକି ମୁଁ ଚୁଟି କାଟିବି। ଗାଡ଼ି ଧୁଆ ସରିଲା, ବର୍ତ୍ତମାନ ସିଧା ଯିବା। ଏରା ସବୁ ବଡ଼ ବଡ଼ ହେଇଲେଣି, କାଟିଦେବା ପ୍ଲିଜ୍। ତାପରେ ଅଶୋକର ରୋଲଟା ତ ଦେଖିଲ। ଏବେ ସେ ବୋଉକୁ, ବୋଉ ବି ପଳେଇ ଆସିବଣି, ବୋଉକୁ ବି କହିସାରିବଣି ଯେ ରାଜା ମୋ ସହିତ କଥା ହେଉନି ବୋଲି। କ'ଣ ହେଇଛି ଟୋଟାଲ୍ ବ୍ଲଗ୍ ଦେଖିବ, ପୁରା ଏଣ୍ଟରଟେନିଂ ଲାଗିବ ସିରିୟସଲି। ବାବୁନା ଚୁଟି କାଟୁଛି। ଆରେ ଜଲ୍ଦି ସର, ଶୁଭୁନି କିଛି। ସଇଲେ ଚୁଟି କଟା ମୋର ସରିଗଲା। ତ ଚୁଟି ଟିକେ ପାଚି ବି ଯାଇଥିଲା, ମୁଁ କହିଲି ତୋ ନାଲି କଲର୍ ଟିକେ ମାରିଦେ, ନାଲି କଲର୍ ମାରିଦେଲା। ଗ୍ରୁମିଂଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥା। ଗ୍ରୁମିଂ ମାନେ କ'ଣ ନା, ଆପଣ ଗୋଟେ ଭିକାରୀକୁ ଯଦି ଆଣିକି ତା ଚୁଟି ଫୁଟି ଦାଢ଼ି ଫାଡ଼ି ସାଇଜ୍ କରି ତ ଗୋଟେ ଡ୍ରେସ୍ ପିନ୍ଧେଇ ଦେବେ ନା, ସିରିୟସଲି ସେ ଗୋଟେ ଯବାନ ଭଳିଆ ଦେଖାଯିବ, ହଁ କି ନା? ତ ଏକ୍ଜାକ୍ଟଲି ସେମିତି ଆପଣମାନେ ଗ୍ରୁମିଂ ମାନେ ନିଜ ପ୍ୟାଣ୍ଟ ସାର୍ଟ ନିଜ, ମୁଁ ସବୁବେଳେ କାହିଁ କୁହେ, ହଁ ମୁଁ ଏତିକି ମୁଁ 100 ଟଙ୍କା ଦେଇକି ଚୁଟି କାଟି ଦାଢ଼ି ମାରି କଲର୍ କରିଦେଉଛି, କାହିଁକିନା ବହୁତ ପୁରୁଣା ସାଙ୍ଗ ମୋର। ଆଉ ଆପଣମାନେ ବି ଗ୍ରୁମିଂଟାକୁ ଟିକେ କମ୍ ବଜେଟ୍ ରଖନ୍ତୁ। ଆଜିକାଲି ବ୍ୟୁଟି ପାର୍ଲର ଏଗୁଡ଼ା ସବୁ ଖୋଲିଗଲାଣି, ଲୋକମାନେ 1000 1200 ଚୁଟି କାଟି କଲର୍ ନେଇଯାଉଛନ୍ତି। କ'ଣ ଦରକାର ଏତେ ପଇସା ଖର୍ଚ୍ଚ କରିବ ୟାର? ମୁଁ ତ ସବୁବେଳେ ଏଇଠି ହିଁ କାଟେ, ରୋଡ଼ ସାଇଡ଼୍ ହଉ କି ଯେଉଁଠି ହଉ। ମୁଁ ସିଧା ଆସି ପହଞ୍ଚିଗଲି ଘରେ। ଦେଖାଯାଉ ପଡ଼ୁ ମହାଶୟ ବୋଉ କ'ଣ କରୁଛନ୍ତି। ବୋଉ ତ ମୋତେ ଯାହା ବି ହେଲେ ପଚାରିବ, ତା ସାଙ୍ଗରେ କାହିଁ କଥା ହେଉନି, କାହିଁକିନା ସେ ବୋଉ ଅଲରେଡ଼ି କହିଦେଇଥିବ। ସ୍କୁଟି ଥୁଆ ହେଇଛି ମାନେ ବୋଉ ଘରେ। ଏ ବୋଉ, ଦେଖିଲୁ ଚୁଟିଟା ଠିକ୍ ଅଛି? ଦେଖିଲୁ, ଦେଖୁନୁ। ଆରେ ପାଦ ଦେଖ ନା, ଚୁଟି ଦେଖ ମୋର।
ମୁଁ ପାଦ, ମୁଁ ମୋର କାମ କରୁଛି ନା, ତୋ ପାଦଟାକୁ ଅନେଇକି ପାଦ।
ଦେଖିଲୁ, ଚୁଟି ଠିକ୍ ଅଛି?
ହଁ, ଭଲ ଅଛି।
ଭଲ ଅଛି ତ?
ଆଉ କୋଉଠି ଆଉ ଯିବୁନୁ, କଳା ହେଇଯିବ।
କଳା ନାହିଁ, ମୁଁ ନାଲି କରିଛି।
ନାଲି ରଙ୍ଗ?
ମାନେ ବରଗଣ୍ଡି।
ଦେଇ, ମୋ ସାଙ୍ଗେ କଥା ହଉନାହାନ୍ତି।
କାହିଁକି କଥା କାହିଁକି?
ସକାଳୁ ଠାରୁ କଥା ହଉନାହାନ୍ତି।
କ'ଣ?
ସକାଳୁ ଠାରୁ କଥା ହଉନାହାନ୍ତି।
ଆଜି ସକାଳୁ?
କାଇଁ କଥା ହଉନୁ?
ମୋ ମୁଡ୍ ନାହିଁ ତା ଉପରେ ଭାଇ, ମୁଣ୍ଡ ଗରମ ମୋର।
ସେ ଗୋଟେ ଛୋଟ ପିଲା, ତା ଦେହରେ କଥା ହଉନୁ କ'ଣ ପାଇଁ?
କଥା ହେବିନି ମୁଁ ତ, ମୋତେ ସେଗୁଡ଼ା କହନା।
କ'ଣ କରିଛି ସେ?
କିଛି କରିନି, କିନ୍ତୁ ମୋତେ ତା ସାଙ୍ଗରେ ମୋର ସମ୍ପର୍କ
କଥା କାଇଁ ତୁ ଜାଣିନୁ ସେ କଥା ନହେଲେ କାନ୍ଦେ ବୋଲି?
ନା, ତାର ମୋର ଆଜି ଆସୁ ଆଉ ନାହିଁ।
ମୁଁ ତ ଆଇଲା ବେଳକୁ ମନ ଦୁଃଖ କରି ବଇଛି।
ନା, ଆଉ ନାହିଁ, ତାର ମୋର ସମ୍ପର୍କ କଟିଯାଇଛି।
କ'ଣ କରିଛୁ?
କିଛି କରିନି।
ଆଉ ତାହେଲେ କଥା ହଉନୁ?
ହଉନାହାନ୍ତି।
ହଉ, କଥା ନହେଲେ ନ ହଉ, ଆଠ ବି ଯାବତୀୟ ନବର, ତୁ ଗୋଟେ ଛୋଟ ପିଲା, ତା ଦେହରେ କଥା ହଉନୁ କାଇଁ? କାନ୍ଦିବ ଭଲ ଲାଗିବ?
ଟୋଟାଲ ମୁଁ କଥା ହେବିନି ତ, ତାର ମୋର ସମ୍ପର୍କ କଟିଲା, ଆଜିଠୁ ବନ୍ଦ ସବୁ କଥାବାର୍ତ୍ତା ବନ୍ଦ ଟୋଟାଲ।
ତୋ ମନକୁ ଆଉ ତୋ ମନକୁ ସେ ଗୋଟେ ଛୋଟ ପିଲା, ତା ଦେହରେ କଥା ହବୁନୁ। କ'ଣ କଲା ସେ ତୋର? କ'ଣ କଲା ବା?
ମୁଁ କିଛି ଜାଣିନି, ମୁଁ କଥା ହେବିନି। ତୁ ତୋ କାମ କର, ମୋତେ ଭୋକ ହେଲା।
ମୁଁ ମୋ କାମ କଲି, ତୁ ଯେ ନ କହିବୁ ମୁଁ ଖାଇବିନି। ଛୋଟ ପିଲାଟା କହିଲା ମୁଁ କଥା ହେବିନି ତାହେଲେ। ଇଏ ଆକୁ କିଏ ପଚାରିଲେ ଇଏ କହିବନି କ'ଣ ହେଇଛି?
ହଁ।
କ'ଣ ହେଇଛି ଇଏ କହିବନି?
ସିଏ କ'ଣ କହିବ? ସିଏ କ'ଣ ମୋତେ ମୁଣ୍ଡ ଗରମ ହେଇଛି ମୋର।
ଗୋଟେ ଖୋଳ ପୋଛା ପୁଅଟା, ତୁ ତା ଦେହରେ କଥା ହବୁନି।
ଖରା ଟିକେ ବସି ମୁଁ ଶୁଖୁଛି, କାହିଁକିନା ଚୁଟି ଗୁରା ଟିକେ କଲରିଂ କରିକି ଆଇଛି, ଟିକେ ଖରାରେ ବସିବି।
କ'ଣ?
ସେଠି କ'ଣ ଗୁଞ୍ଜି ଗାଞ୍ଜି ହେଇ ଏଠି ବଉଛି? ଏଠି ମୋ ସାଙ୍ଗରେ କ'ଣ ଗୁଞ୍ଜି ଗାଞ୍ଜି ହେଇ ବଉଛି ବା?
ଭଲ ଅଛି ଆଉ।
ମୋ ସାଙ୍ଗରେ କ'ଣ ଗୁଞ୍ଜି
ଏ ଛୁଆଟା କ'ଣ ସେ କରିଛି ଗୋଟେ ବଳି ବାହାର କଲା, ଉଠିଲୁ।
କଥା ହେବିନି ମୁଁ।
କରେଇ ମୁଁ ଉଠୁ।
ତୁ ସାଇଡ଼୍ ମୋ ପାଖରେ ଘଷି, ଏଠି ଘଷି ଆସି ଏଠି ବସନା ତୁ, ଘଷି ଆସି ମୋ ପାଖରେ ବସନା ତୁ।
ଛୋଟ ପିଲାଟା, ସେ ମନ ଦୁଃଖ କରିବ ଜାଣିପାରୁନୁ?
ମନ ଦୁଃଖ କଲେ ମୁଁ କ'ଣ କରିବି?
ଆଉ ଛୋଟ ଛୁଆଟା, ତା ଦେହରେ ଗୋଟେ କଥା ହଉନି।
ମୁଁ ମୋର ଚୁଟି ଶୁଖଉଛି, ସେ କାହିଁ ମୋ ହାତରେ ଗୁଞ୍ଜି ଗାଞ୍ଜି ଆସି ବଉଛି ଏଠି?
ବସିବୁନି ଭାଇଟା, ଭାଇ କତିରେ ବସୁନି।
ଭାଇ ଫାଇ ଆଜି ସମ୍ପର୍କ ନାହିଁ ଟୋଟାଲ ଆ ସାଙ୍ଗରେ।
କ'ଣ ହେଇଛି କହିବୁନୁ?
ଟୋଟାଲ ସମ୍ପର୍କ ନାହିଁ ବା କହିଲି, କ'ଣ ହବ କ'ଣ କିଛି ନାହିଁ। ଆରେ ଇଏ କ'ଣ?
ଇଏ ହେଉଛି ଗୁଡ଼ ପୋଡ଼ି ହବ, ଇଏ ହେଉଛି ଅଲଗା କୋଳି। ଗୋଟେ ଖାଇଲୁ।
ନା ନା, ମୁଁ ଖାଇବିନି, ମୁଁ ଖାଇବିନି। ଆମ ଘରେ ଗୋଟେ ଚୋର ଅଛି, ସେ ଖାଉଥିବ।
ଏ ତୁ କାଇଁ ମନ କରୁଛୁ ଖାଉନଥିବ?
ହୁଁ? କଥା ହେବୁନି ମୋ ସାଙ୍ଗରେ ତୁ ଆଜି।
ଖା ତୁ, ଟୋକିଦେ, ମୁଁ ଅଛି।
ଇଏ କ'ଣ? ଗୋଟେ ଲଙ୍କା ଦେଖିଲୁ।
ଆଚାର ବନେଇବି, ସେ ତା ପାଟେ ପୁରାନି ଲଙ୍କାଟା ତା ଫୁଟନି, ଆଚାର କରିଲି।
ପକେଇଦେଲା ବା। କଥାବାର୍ତ୍ତା କିନ୍ତୁ ବୋଉ ମୁଁ ହେବିନି ବୋଉ, ଖୋଲା କଥା।
କାରଣ କ'ଣ?
ମୁଁ ଷ୍ଟାର୍ଟିଂରୁ ଗାଇଜ୍ ମାନଙ୍କୁ ବି କହିଛି, ମୁଁ ତାର ସାଙ୍ଗରେ କଥାବାର୍ତ୍ତା ହେବାର ନାହିଁ ଆଜି।
କ'ଣ ପାଇଁ?
ମୁଁ ଆଁ
ମୁଁ କ'ଣ କଲି ବା?
କ'ଣ କଲୁ?
ମୁଁ ତ କିଛି କରିନି, ମୋ ସାଙ୍ଗେ କଥା ହଉନ କାହିଁକି?
ଆଉ କ'ଣ ତା କ'ଣ କଲା ଯେ କଥା ହଉନି?
ମୁଡ୍ ହଉନି ଆଜି।
ତ ସେ ତୋ ଭଳିଆ, ତାର କେତେ ସୁନ୍ଦର ବୁଦ୍ଧି ଜାଣିଛୁ?
କ'ଣ?
ଆଉ ଡିଆସିଲି ଖୋଳରେ ଦୁଇଟା ଖୋଳ ଫୁଲ କରିସାରିଲେଣି, ତାର ଏଡ଼େ ବୁଦ୍ଧି ବୋଲି।
ଓ ପାଧୁଳି।
ଆଉ ଜାଣିପାରୁନୁ ଗୋଗଛ ବୁଦ୍ଧିଟି।
ଓହୋ, ଗୋଗଛ ଗୋଗଛ। ଅନେଇଲୁ, କଥା ହେବୁନି ମୋ ସାଙ୍ଗରେ ହେଲା, କହିଥିଲି ତୋତେ, କଥା ହେବୁନି ମୋ ସାଙ୍ଗରେ।
କଥା ହଉନି, ତମେ ତମ ସାଙ୍ଗେ କଥା ହଉନ, ମୁଁ ତମ ସାଙ୍ଗେ କଥା ହଉନ, ମୁଁ କାହିଁ କଥା ହେବି?
କ'ଣ କ'ଣ କ'ଣ? କଥା ହବୁନୁ କହିଲି ତୋତେ, ହବୁନୁ, ମୋ ସାଙ୍ଗରେ ଖାଇବୁନି ତୁ ଆଜି। ଏ ବୋଉ, ସେଠୁ ଆଉ କ'ଣ ସେଠି ତଳ ମୁହାଁ ହେଇ କ'ଣ କାନ୍ଦିଲି। ଆରେ ମୁଁ ଆଜି ଗାଇଜ୍ ମାନଙ୍କୁ କହିଥିଲି ଯେ ତା ସାଙ୍ଗରେ ମୁଁ କଥା ହେବିନି, ଇଗ୍ନୋର ପ୍ରାଙ୍କ କରିବି, ବୁଝିପାରିଲୁ ତ? ଏଇଟା ମିଛରେ, ସେ କିଛି କରିନି। ଦେଖୁନୁ, ସେଠି ବାହାରେ ବଇଛି, ଆଇଲୁ।
ଗୋଟେ ଭଲ କଥା ନୁହେଁ।
ଚାଲୁନ ଚାଲୁନ, ଦେଖୁନୁ।
ମୁଁ ତାକୁ ମାଇଲେ ତାକୁ ପାଟି କରୁଛୁ, ତୁ ଗୋଟେ ତାକୁ। ଅଶୋକ, ଏ ଖରାରେ କାଇଁ ବଇଛୁ? ଆ କ'ଣ ଆ ଆ।
କାଇଁ, କ'ଣ ହେଲା କିରେ?
ଖରାରେ ବସି କାନ୍ଦୁଛୁ କାହିଁକି?
ତମେ ମୋ କଥା ହଉନ, କାଇଁ କଥା ହଉନ? ମୁଁ ତମର ସକାଳେ କ'ଣ କଲି?
ସେ କଥା ନ ହଉ, ତୋର କ'ଣ ଅଛି? ଆ ଖରାରୁ, ଆ ଖରାରୁ, ଏତେ ଜୋର ଖରା ଦେଖୁନୁ, ତା ଗୋଟେ ଖରା।
କୋଳି କ'ଣ ଖାଉଛୁ ବସିକି?
ତୋର କ'ଣ ଦିନେ ଦିନେ ମନେ ପଡ଼େ ନା କ'ଣ? ଛୁଆଟା କାଇଁ କନ୍ଦଉଛୁ, କାଇଁ କନ୍ଦଉଛୁ ତୁ? ଆମର ମୁଁ ତ କାଲି ନେଇକି ଯିବି, ତାର ଏକୁଟିଆ ଥାଉ।
ଓହ, ନୋଥ ଗଳି ପଡୁଛି।
କାଲି ତାକୁ ନେଇକି ଯିବି ଘରକୁ।
କୋଳି ଖାଇ ଖାଇ।
କୋଳି ଖାଇ କ'ଣ, ସେ ଖରାରେ ବସି ଛୋଟ ପିଲାଟା କାନ୍ଦୁଛି ଏତେ ଖରାରେ, ତତେ କଷ୍ଟ ଲାଗୁନି?
ଏ କୋଳି।
ତୁ ଗଲୁ, ତୁ ଗଲୁ, ଏତିକି ବସିବୁ ସେଠି। କାଲି ଚାଲି ଦେଖିବା କି ସେ ନ ଯିବ, ଆମେ ମାପୁତି କାଲି ଘରକୁ ଯିବା, ଦୌଡ଼ିବ ଆମ ପଛେ ଅଛି। ତୁ ବ, ତୋ ଗଧିଆ ବ ସେଠି ବ। ଦେଖା ନା ନୁ ବୁଝ।
ଗଳି ପଡୁଛି ଖାଲି।
କନ୍ଦେଇ ତାକୁ କ'ଣ କରୁଛୁ ଗୋଟେ ପିଲା?
ଗଳି ପଡୁଛି ଖାଲି ନୋଥ।
ନଥ କ'ଣ, ତାର କଥା ହଉନି ଗୋଟେ, ତାକୁ କ'ଣ ଫିଲ୍ ହବ?
ଫିଲ୍ ହବ?
ଆଉ।
ସେ କ'ଣ ଗୋଟେ ବଡ଼ ଲୋକଟା, ଫିଲ୍ ହବ ତାକୁ?
ବଡ଼ ଲୋକ, ବଡ଼ ଲୋକ ନହେଲେ କଥା ହଉନି, ତାକୁ କାନ୍ଦ ଲାଗୁଛି ନା ନାଇଁ?
ଆବେ ପ୍ରାଙ୍କ କରୁଥିଲି ତୋ ଉପରେ ମୁଁ। ଗାଇଜ୍ ମାନେ କହିଲେ, ମୋର କିଛି ଭୁଲ ନାହିଁ। ଗାଇଜ୍ ମାନେ କହିଲେ କର, ମୁଁ କରିଦେଲି ସତରେ।
କିଏ କହିଲେ?
ଗାଇଜ୍ ମାନେ କହିଲେ ତାପରେ ପ୍ରାଙ୍କ କର ବୋଲି।
କ'ଣ ତାକୁ କନ୍ଦେଇବାକୁ କହିଲେ?
ମୁଁ କେମିତି ଜାଣିଲି ସେ କାନ୍ଦି ପକେଇବ ବୋଲି ଝିଅ ପିଲା ଭଳିଆ?
ଆଉ ତାକୁ କଷ୍ଟ ଲାଗୁଛି।
ମୁଁ ଜାଣିନ ମୁଁ କାନ୍ଦିନି ବୋଲି?
ଆଁ?
ମୁଁ କାନ୍ଦିନି ଜାଣିନ ତମେ?
ଆଉ ତୁ କାନ୍ଦ।
କାନ୍ଦେଇ ବୋଲି ତୁ ମନେ ରଖିବା କଥା ନା ଆଉ।
ହେ, ନା।
ତୁ ଗୋଟେ ମୋବାଇଲରେ ଫିଡ଼ିଂ କରିଦେଉନୁ ଅଶୋକକୁ, କିଛି କହିଲେ କାନ୍ଦିବ ବୋଲି ସେ। ଏଇଟା ମନେ ରଖିବାକୁ ପଡ଼ିବ ତୋତେ। ଜାଣିବା ଦରକାର, ତା କଥା ଗୁଡ଼ା ବୁଝିବା ଦରକାର ନା ଆଉ। ସେ କାନ୍ଦେ ଗାଳି କଲେ, ସେଇଟା ସବୁ ଜାଣିବୁ ନା ଆଉ। ଗୋଗଛଟି ତା ନା।
ଦେଖେ ଗୋଗଛ, ବୋଉକୁ ତତେ ବୁଝଉଛି।
ଗୋଗଛ କ'ଣ ମାନେ? ଗୋଗଛ ଯିଏ ଭଲ ପିଲା ନା ଆଉ। ବିଛୁଆତି ବା ବିଛୁ।
ବିଛୁଆତି ତୁ ହେରେ।
ବିଛୁଆତି ଭଲ ଶବ୍ଦ।
ଏରେ ବିଛୁଆତି।
ତୁ କହୁନୁ ଭଲ।
ଭଲ।
ହେଲା, ଯା, ଏକୁଟିଆ ଯା। ବିଛୁଆତି, ଗୋଗଛ ବିଛୁଆତି ବା ସେ। ଆଉ ପୁଣି ତାକୁ କହୁଛୁ କ'ଣ ଜାଣିପାରୁନୁ?
ତା ଚୁଟିଟା କଟା ହବ ସନ୍ଧ୍ୟାବେଳକୁ। ଚୁଟିଟା କଟା ହବ ଟି ତୋର?
ଇଏ କ'ଣ ମାନେ
ପ୍ରାଙ୍କ ସରିଗଲା, ଟେନସନ୍ ନହନା, ପ୍ରାଙ୍କ ସରିଗଲା।
କୋଳି ଖା ନା, ସେ କାନ୍ଦିକିରି ସେଠି କୋଳି କାନ୍ଦିକି ସେଠି କୋଳି ଗୁରା ଖାଇଯାଉଛି ନା କ'ଣ?
ହଁ।
କାନ୍ଦି କାନ୍ଦି ସେଠି କୋଳି ବସି ଖାଉଛୁ, ଉପର ପଟା ଛିଡ଼ି ପାରିବ, ଖାଇପାରିବୁନୁ ଚିକେନ ଜାଣିଛୁ?
ସବୁ କୋଳି ଅଧା ସିଏ କରିସାରିଲେ। ମୁଁ କାଲି ଦେଖୁଥିଲି ଲୁଚେଇ ଖାଉଥିଲା। ଖାଉନଥିଲୁ ଲୁଚେଇକି? ହଁ, ତୁ ଖାଉଥିଲୁ କି ନାହିଁ କାଲି କହ ମୋତେ।
ଖାଉଥିଲୁ। ଆଉ ଗୋଟେ କଥା ଜାଣିଛୁ ନା?
ହଁ।
ମୁଁ ଖାଇଲି।
ଆଉ କିଏ ଖାଇଛି?
ରାତି ବେଳା ଟୋଟାଲି ଖାଉନି ସେ। ଏଡ଼େ ଏଡ଼େ ସଉଦା ସାଥିରେ ଯୋଉ ଲେସ୍ ନା ଲେଜ୍ ନା କ'ଣ ଆଣିଥିଲୁ, ସେଇଟା ଆଣି 2 ପ୍ୟାକେଟ୍ ଏଡ଼େ ଏଡ଼େ ଥୋଇ ନଥିଲୁ? ପୁରା 5ଟା ବେଳେ ଉଠି ଗୋଟାଏ ସଫା କରିଦେଉଛି, ରାତି ମୁଁ ଖାଇବିନି। ଏଇ ବିଛୁଆତି କ'ଣ ମାଗଣା କହିଲି ତୁ?
ଏ କୋଳି ପା ଲୁଚେଇକି ପୁରା ବହୁତ କୋଳି।
ପଟା ଛିଡ଼ିଯିବ ଜାଣିପାରୁଛୁ?
ଖାଇନୁ?
ମୁଁ ଆଜି ଖାଇଲି।
ହୁଁ, ଆଜି ଗାଲୁଆଣି, ଗାଲୁଆଣି।
ମୁଁ ଗାଲୁଆଣି?
ମାନେ ସରି, ଗାଲୁଆ ଆଣି ହେଇଗଲା ଭୁଲ।
ଭଗବାନ, ତା ହାତରେ ତୋ ହାତରେ ମତେ ମିଶେଇ ସାରିଲି। ଗାଲୁଆ କହିବୁ ନା ଗାଲୁଆଣି କହିଲେ ତ
ଓ ସରି ସରି ସରି, ମୁଁ ଗାଧେଇ ପଡ଼ି ଯାଉଛି, ଟେନସନ୍ ନା, ଏଟା ପ୍ରାଙ୍କ ଥିଲା ହେଲା, କାନ୍ଦନା ହେଲା। ହୁଁ।
ଏତେ କନ୍ଦିବା ପରେ ପକାନ୍ଦିନି।
ଏମିତି।
ହୁଁ।
ପାଣି କଣ ଏମିତି?
ହୁଁ, ଏ ବୋଉ।
ହୁଁ।
ଏ କ'ଣ ଭାଇ?
ଇଏ ହେଉଛି ଯୋଉ କୁଆରୀ ଆମ୍ବୁଲ, ପୁଣି ଏକା କହି ହଉଥିବ।
କୁଆଁରୀ?
ଆରେ ଯୋଉ କ'ଣ କହିଲୁ, ଚୋପା ଛଡ଼ା ଆମ୍ବୁଲ, ଟାକୁଆ ନୁହଁ।
ଏବେ କୁଆଁରୀ।
କଣ ମୁଁ ଏତେ କଥା କହିପାରିବି, ନାଳ ଗଳୁଛି।
ଆରେ ନାଳ କ'ଣ, କୁଆଁରୀ କ'ଣ? ଆଉ ବାଡ଼ୁ ଅବସ୍ଥା ଆମ୍ବୁଲ।
ଦେଖିବୁ ଆଜ୍ଞା ଅଶୋକ, ଖଟା ଯୋଉ ରାଗ ରାଗ ଖଟା ପୁରା ମନ୍ଥା ହବ ଜୋରେ, ସେ ଝୋଳ ପାଣି ହବ, କେମିତି ଲାଗିବ? ସେ ବୋଇ ସେ ନାଳ କାନ୍ଦ।
ଅଲରେଡ଼ି ଦୁଇ ତିନିଟା ନାଳ ଢୋକି।
ତୁ କହୁନୁ ଖଟା ଖଟା।
ନା ନା, ମୋର ଖଟା ଇଣ୍ଟରେଷ୍ଟ ନାହିଁ। ଆଚ୍ଛା ମୋତେ କହ, ଇଏ ଯେଉଁ ବାଡ଼ୁଆ କ'ଣ କହିଲୁ, କୁଆଁରୀ, କୁଆଁରୀ କ'ଣ ଇଏ ବାହାଘର?
ଯୋଉଥିରେ ଆମ୍ବଟା, ଯୋଉ ଆମ୍ବଟା ପାକଳ ହେଇଯାଇଥାଏ, ମୋ କଥା ଶୁଣୁ, ପାକଳ ହେଇଯାଇଥାଏ ସେ ଆମ୍ବର ଟାକୁଆ ହେଇଯାଇଥାଏ। ଯୋଉଟା ଛୋଟ ଆମ୍ବ ସେଥିରେ ଟାକୁଆ ନଥାଏ, ଏମିତି ପତଳା ଖାଲି ନରମ। ବୁଝିପାରିଲୁ ଏଥର?
ଆଉ ତାହେଲେ ବାହାଘର ପର ଆମ୍ବ?
ବାହାଘର ଆମ୍ବ ଟାକୁଆ।
ଓ ଟାକୁଆ, ତାମାନେ ସେ ଅଲ୍ଟରନେଟଲି ବାହାଘର ପରେ ତା ଛୁଆ।
ଇଏ କ'ଣ କହିଲୁ?
ହୁଁ।
ଇଏ ହେଉଛି ଭଜା ହିଁ ସୋରିଷ ଦିଆହେଲା।
ଏ ମସଲାଟା କିନ୍ତୁ ବଢ଼ିଆ ବାସୁଛି। ଏ ମସଲା କୋଉଥିରେ ହେଇଛି?
ତାପରେ ଶୁଣୁ, ଇଏ ହେଉଛି ଆଗ ଦେଖୁନୁ କେତେ ପ୍ରକାର ଖଟା କିଏ ଶିଖିଥିବେ। ଇଏ ହେଉଛି ଜିରା ଗୁଣ୍ଡ ଦିଆହେଲା। ଇଏ ହେଉଛି ପାନ ମଧୁରୀ। ଏଇଟା ଟେଷ୍ଟ ଲାଗିବ, ବାସ୍ନା।
ବାସ୍ନା କିନ୍ତୁ ବଢ଼ିଆ ହଉନି?
ଇଏ ହେଉଛି ମେଥି ଗୁଣ୍ଡ ହେଲା, ବୁଝିପାରିଲୁ? ଇଏ ହେଉଛି କ'ଣ କହିଲୁ? ଇଏ ହେଉଛି ଯାହା ପରେ ରାଗ ଥିବ, ଲଙ୍କା ଚୁନା ବୋଳି ଦେବ।
ଓ ତେରି। ଏ ଭାଇ।
ବୁଝିପାରିଲୁ?
ବାସ୍ ବାସ୍।
ହେଲା।
ବଢ଼ିଆ ଅଛି ତ। ଫାଇନାଲି ଆମର ଚିକେନ୍ କମ୍ପ୍ଲିଟ୍। ଏପଟେ ଭାତ ବସିଛି, ମୋ ବୋଉ ଏପଟେ ଭାତ ଗାଲୁଛି। ଗାଲେ କ'ଣ କହିଲୁ?
ଭାତ ବାଢ଼ୁଛି।
ସରି, ମୋତେ ଲାଗିଲା ଗାଲୁଛୁ ଗାଲୁଛୁ ଗାଲୁଛୁ।
ମୁଁ ତ ଅରୁଆ ଖାଇବିନି, ମୁଁ ତ 20 ଠା କରିବାକୁ।
ଓ, ତୋର ଏପଟରେ ଅଛି କି?
ଆଉ ଉଷୁନା ରୋଷେଇ କରୁଛି।
ମାନେ ମୋ ପାଇଁ ବହୁତ ଧନ ଅରୁଆ ରାନ୍ଧୁଛୁ ଧନ।
ସେଇଭଳିଆ ପୁଅ।
ମୋ ଗେଲ ଭଳିଆ କିଏ ହବ? ମୋ ସୁନ୍ଦରୀ, ମୋ ଗେଲ ନା।
ତୁ ତେଲା ନା।
ମୋ ସୁନ୍ଦରୀ ବୋଉ ତୋ ପାଇଁ ଗୋଡ଼ ଦେଇଛି ସାଇଡ଼୍ରେ, ହେଲା, ଗୋଡ଼ ଖା। ଖାଇବା ପିଇବା କାର୍ଯ୍ୟକ୍ରମ ସରିଲା, ମୁଁ ବି ଗାଧେଇ ପଡ଼ିଲି। ନଙ୍ଘା ଲାଗୁଛି। ମନ କଥା ବୁଝି ଯାଉ ଆଖିରେ ମୁଁ କହୁ କହୁ କହ ଏତେ କାଇଁ ଇରେ ମୋ ବୋଉ ଏଇଠି ଅଛି। ଏ ସରି ସରି ସରି।
କ'ଣ କହୁଛୁ?
ଗୀତଟା ବୋଲୁଥିଲି। କଲର୍ ମାରିଥିଲି ଥରେ ଦେଖିଥିଲୁ, ଆଉ ଥରେ ଆସି ଦେଖ ମତେ ରେ ପଢ଼। ଆରେ ଏ କୋଳି କ'ଣ ଛାଇରେ ଶୁଖିଛି ସେଇଠି ବା? ଇଏ କୋଳି କ'ଣ ଛାଇରେ ଶୁଖିଛି? ତୁ ବା କୋଳି ଜଗିଥିଲୁ କୁଆଡ଼େ? ପଢ଼, ଦେଖିଲୁ କେମିତି ଲାଗୁଛି? ପୁରା ଭୟଙ୍କର ଲୁକ୍ ନ ମୋର। ଚୁଟି ଯଦି ମୁଁ ତୋର କାଟିବାକୁ ନେଲି ଦେନ୍ ମୋତେ କହିବୁ, ଟୋଟାଲ୍ ନେବିନି ମୁଁ।
ଭଲ ଲାଗୁଛି।
ହେ, ନା ନା ନା।
ଭଲ ଲାଗୁଛି, ଭଲ ଲାଗୁଛି।
ମୁଁ ବା କହୁଛି।
ଭଲ ଲାଗୁଛି।
ଚୁଟି କଟା ହବନି, ଚୁଟି କଟା ହବନି ତୋର, ଯା।
କଣ?
କ'ଣ କହୁ?
କଣ ଖୁସିରେ କହିଦେଲି।
ଖୁସିରେ ଏବେ ହାତ ମାରି କହ କେମିତି ହେଇଛି।
ବଢିଆ ହେଇଛି। ଏଇ କଲର ହେଇଗଲା, ଗୋଲାପି ହେଇଗଲା, ଗୋଲାପି।
କୋଉଠି ହେଇଗଲା ଗୋଲାପି?
ଇଏ କଣ ହେଇ, ଇଏ କଣ ଛୋଟ ଛୋଟ
ହଁ, ଯୋଉ ଚୁଟି ଗୁରା ପାଚି ହେଇଯିବ, ଧଳା ଚୁଟି ଗୁରା ସବୁ ନାଲି ଦେଖାଯିବ।
ହଁ, ଗୋଲାପି ଦିଶୁଛି।
କ'ଣ ଦେଖାଯାଉଛି?
କଲର ଗୋଲାପି ଦିଶୁଛି।
ଖାଲି ଜାବୁଡ଼ା ଖାଇବ, ଆଉ କିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ବହୁତ ନୂଆ ନୂଆ ଚ୍ୟାଲେଞ୍ଜ ଫେବୃଆରୀ ମାସରେ ଆସିବାର ଅଛି। ତ ଆଉ ଗୋଟେ କଥା ହେଲା, ଆଜି ୟୁଟ୍ୟୁବରେ ଯେଉଁମାନେ ବି ୟୁଟ୍ୟୁବର ହେବା ପାଇଁ ଚାହୁଁଛ, ଯେଉଁମାନେ ଷ୍ଟାର୍ଟିଂ ୟୁଟ୍ୟୁବକୁ କ୍ୟାରିୟର ଭାବେ ବନେଇବା ପାଇଁ ଚାହୁଁଛ, ତାହେଲେ ମୋ ମୋଟିଭେସନ୍ ଚ୍ୟାନେଲକୁ ଫଲୋ କର। ଆଜି ମୋ ମୋଟିଭେସନ୍ ଚ୍ୟାନେଲରେ 2 ଦିନ ହେଲା ଲକ୍ଷେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ତ ଆପଣ ଯାଇ ସବସ୍କ୍ରାଇବ୍ କରନ୍ତୁ। ଆଜି ରାତି 7ଟାରେ ଗୋଟେ ଭିଡ଼ିଓ ଅପଲୋଡ଼ ହେବ କି ଆପଣମାନେ କେମିତି ୟୁଟ୍ୟୁବର ହେବେ ଆଉ ମୋର 0 to 1 lakh subscriber କେମିତି ହେଲା, ଇଏ ଟୋଟାଲ୍ ଡିଟେଲ୍ ମୁଁ ଆପଣଙ୍କୁ କହିବି। ଜଲ୍ଦି ଜଲ୍ଦି ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ରାଜକୁମାର ଟକ୍ ସର୍ଚ୍ଚ କର, ଆଜି ଭିଡ଼ିଓ ଆସ ଦେଖ। ତାପରେ ଯାହା ଯାହା କ୍ୱାରି ମୋତେ ପଚାର, ମୁଁ ଡାଇରେକ୍ଟ ଆପଣଙ୍କୁ ଆନ୍ସର୍ ଦେବି ଆଉ ଆପଣଙ୍କୁ ବି ମୋ ଭଳିଆ ଗୋଟେ ୟୁଟ୍ୟୁବର ବନେଇଦେବି, ଏଇଟା ମୋ ପ୍ରମିସ୍। ଆରେ ସେ କୋଳିଆ ଶୋଇପଡ଼ିଲୁ କ'ଣ? ସେ କୋଳିକି ଶୁକଉନୁ। ଏଇ ସେ କୋଳିକି ଶୁକା। ବୋଉ ଶୁଣ, ମୁଁ ଆଜି ମୋ ମୋଟିଭେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଟୋଟାଲ୍ ମୋ ଭଳିଆ ଯେଉଁମାନେ ଗରିବରୁ ଶ୍ରେଣୀରୁ ବିଲଙ୍ଗ କରୁଛନ୍ତି, ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମୁଁ ଆଜି ଗୋଟେ ଭିଡ଼ିଓ ବନାଉଛି। 0ରୁ 1 ଲାଖ ସବସ୍କ୍ରାଇବର ମୁଁ କେମିତି କମ୍ପ୍ଲିଟ୍ କଲି ଆଉ ତୁମମାନେ କେମିତି କମ୍ପ୍ଲିଟ୍ କରିବ, ୟା ଉପରେ ମୁଁ ଭିଡ଼ିଓଟା ବନାଉଛି, ହେଲା।
ଲୋକମାନେ ଶିଖନ୍ତୁ ଭଲ।
ତ ବର୍ତ୍ତମାନ ଗାଇଜ, ଏ ଭିଡ଼ିଓକୁ ଏଇଠି ରଖୁଛି। ଆଉ ଥରେ ବି ମୁଁ କହିଦେଉଛି, ଫଟାଫଟ ଯାଇ ରାଜକୁମାର ଟକ୍କୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଦବେଇକି ରଖ। ଆଜି ପଳେଇବ ଆପଣଙ୍କ ଭିଡ଼ିଓ। ତ ସମସ୍ତେ ଗୋଟେ ଗୋଟେ ଚ୍ୟାନେଲ୍ କରିକି ଯେଉଁମାନେ ହାଉସ୍ ୱାଇଫ୍ ମୋ ଭିଡ଼ିଓ ଦେଖୁଛ, ସମସ୍ତଙ୍କୁ ମୁଁ ପର୍ସନାଲି ସପୋର୍ଟ କରିବି, କୋଅପରେଟ୍ କରିବି ଆଉ ମେସେଜ୍ ବି କରି କହିବି କେମିତି କ'ଣ କରିବ। ଚ୍ୟାନେଲ୍ ଖୋଲ ଆଉ ରାଜକୁମାର ଟକ୍ ଚ୍ୟାନେଲ୍କୁ ଯାଇ ଦେଖ। ମୁଁ ଟୋଟାଲ୍ ଗୋଟେ ଭିଡ଼ିଓ ଅଲରେଡ଼ି ବନେଇଛି, ଆପଣ କେବେ ୟୁଟ୍ୟୁବର ହେଇପାରିବେନି ତା ଉପରେ। ତ ଆଜି ବନେଇବି, ତ କେମିତି ହେବେ। ଓକେ, ତ ଆମେ ଦେଖାବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ନେକ୍ସଟ ବ୍ଲଗ୍ରେ। ବାଏ।